ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ଅନୁନ୍ନତ ଅଞ୍ଚଳର ଖବର ନୁହେଁ, ଏହା ଖୋଦ୍ ରାଜଧାନୀର ଖବର, ଯେଉଁଠି ବିକ୍ରି ହେଉଛି ନବଜାତ ଶିଶୁ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ। ମାତ୍ର 10,000 ଟଙ୍କାରେ ଖଣ୍ଡଗିରି ଅଞ୍ଚଳର ଏକ ଦମ୍ପତି କିଣିଥିଲେ ଏହି ଶିଶୁ କନ୍ୟାକୁ, ଯାହାକୁ ଆଜି ଖଣ୍ଡଗିରି ପୋଲିସ ଓ ଚାଇଲ୍ଡ ଲାଇନ୍ର ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇଛି, ଯାହାର ସୂଚନା ଦେଇଛନ୍ତି ଖୋଦ୍ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି।
ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଡାଇରେକ୍ଟର, ଚାଇଲ୍ଡ ଲାଇନ୍ ଭୁବନେଶ୍ୱର। କାଲି ଗୋଟିଏ ଚାଇଲ୍ଡ ସେଲିଂ କେସ୍, ଶିଶୁ ବିକ୍ରି ଘଟଣା ପଦାକୁ ଆସିଥିବା ବେଳେ ଆଜି ପୁଣି ଆଉ ଏକ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଚାଇଲ୍ଡ ଲାଇନ୍ ଏବଂ ଖଣ୍ଡଗିରି ପୋଲିସ ଗୋଟିଏ 4 ମାସର କଅଁଳ ଶିଶୁ ଝିଅ କନ୍ୟାକୁ ଉଦ୍ଧାର କରିଛନ୍ତି ଏ ଖଣ୍ଡଗିରି ଅଞ୍ଚଳରୁ। ଜଣେ କପୁଲ ସେ ମାନିଛନ୍ତି କି ତାଙ୍କର ସନ୍ତାନ ନଥିବାରୁ ସେ ଜଣେ ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ଆଉ ତାର ମାଠୁ 10,000 ଟଙ୍କା ବିନିମୟରେ ଏ ଶିଶୁପୁତ୍ରଟିକୁ କିଣିକିରି ଆଣିଛନ୍ତି ଏବଂ ତାଙ୍କର ତା ମା ଠାରୁ, ମା ଏବଂ ବାପା ଠାରୁ ଗୋଟେ ବ୍ଲାଙ୍କ କୋର୍ଟ ପେପରରେ ସିଗ୍ନେଚର କରିକି ଆଣିଛନ୍ତି ଏବଂ ତାର ସେ ଛୁଆଟିର ବାର୍ଥ ସାର୍ଟିଫିକେଟକୁ ମଧ୍ୟ ଫର୍ଜ କରିଛନ୍ତି। ସବୁଗୁଡ଼ିକ ଡକୁମେଣ୍ଟ ଆମେ ସିଜ୍ କରିଛୁ ଏବଂ ପୋଲିସରେ ଗୋଟେ ଏଫଆଇଆର୍ ବର୍ତ୍ତମାନ ଦିଆଯାଉଛି ଖଣ୍ଡଗିରି ପୋଲିସରେ। ଏଇ ଯେଉଁ ଶିଶୁଟିକୁ ଉଦ୍ଧାର କରାଯାଇଛି, ତାକୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାଯିବା ପରେ ସେ ସୁଭଦ୍ରା ମହତାବ ସେବା ସଦନ ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ବର୍ତ୍ତମାନ ରହିବ ଏବଂ ଇନକ୍ୱାରି ଚାଲିବ। ଏମିତି ବାରମ୍ବାର ଘଟଣା ଘଟୁଛି, ଶିଶୁ ବିକ୍ରି ଘଟଣା ଏବଂ ଇଲିଗାଲ ଆଡପ୍ସନ୍ ଘଟଣା ଘଟୁଛି। ଆମେ ସମସ୍ତେ ଜାଣିଛେ ଯେ ସେକ୍ସନ୍ 80 ଏବଂ 81, Section 80 Juvenile Justice Act ଅନୁସାରେ ଇଲିଗାଲ ଆଡପ୍ସନ୍ ଗୋଟିଏ ଅପରାଧିକ କାର୍ଯ୍ୟ ଏବଂ ସେକ୍ସନ୍ 81 ଅନୁସାରେ ପିଲାମାନଙ୍କୁ ବିକ୍ରି କରିବା ବା କିଣିବା ଗୋଟେ ଅପରାଧିକ କାର୍ଯ୍ୟ ଏବଂ ଏଥିପାଇଁ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟକୁ ଯଦି ଆମେ ଫର୍ଜ କରିବା, ତା ପାଇଁ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ଅଛି। ଏହା ସତ୍ତ୍ୱେ ମଧ୍ୟ ବାରମ୍ବାର ଏହିପରି ଘଟଣା ଘଟି ଚାଲିଛି।
ଉଦ୍ଧାର ପରେ ଶିଶୁଟିକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି ଓ ପ୍ରଶାସନ ପକ୍ଷରୁ ମଧ୍ୟ ଉକ୍ତ ଘଟଣାକୁ ନେଇ ଆଗକୁ ଯେପରି ଏ ଘଟଣା ନ ଘଟିବ, ସେଥିପ୍ରତି ତତ୍ପରତା ପ୍ରକାଶ ପାଇଛି।
ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।